କୋରିଆର ପୁଣି ଓଡ଼ିଶା ସ୍ୱପ୍ନ। ରାଜ୍ୟରେ ପୁଞ୍ଜିନିବେଶ ସମ୍ଭାବନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଦକ୍ଷିଣ କୋରିଆ ବ୍ୟବସାୟିକ ପ୍ରତିନିଧି ଦଳ। ଫୋକସ୍ରେ ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ୍ସ କ୍ଷେତ୍ର। ରାଜ୍ୟରେ ଘାତକ ହେଉଛି ସର୍ପାଘାତ। ଗୋଟିଏ ଦିନରେ ପୁଣି ଗଲା 6 ଜୀବନ। 5 ବର୍ଷରେ ମଲେଣି 2954। ଏବର୍ଷ କେବଳ 800। ବିଶେଷଜ୍ଞ ବତାଇଲେ ସୁରକ୍ଷା ଏବଂ ସଚେତନତାର ବାଟ। ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଭାଇରାଲ ଭିଡିଓ ନେଇ ଚାଞ୍ଚଲ୍ୟ। ଲିଫ୍ଟ ଦେଇଥିବା ଯୁବକଙ୍କ ଉପରେ ସନ୍ଦେହ। ଅଟକ ରଖି ପୋଲିସର ତନାଘନା। ମହିଳା କମିଶନ ବି କରିବ ତଦନ୍ତ। ପୁଣି ମତୁଆଲା ହେବ ରାଜଧାନୀର ରାତି। 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ଅବକାରୀ କମିଶନରଙ୍କ ଅନୁମତି। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ଏବଂ ଅର୍ଦ୍ଧନଗ୍ନ ଶରୀରକୁ ବାରଣ। ଉଡ଼ାଇ ପାରିବେନି ଟଙ୍କା। ହ୍ୟୁଷ୍ଟନରେ ମୋଦି ଟ୍ରମ୍ପ ମେଗା ଶୋରୁ କେତେ ଲାଭ ପାଇବ ଭାରତ? କାଶ୍ମୀର ଏବଂ ଆତଙ୍କବାଦ ଭଳି ପ୍ରସଙ୍ଗରେ ମିଳିବ କି ସିଧା ସମର୍ଥନ? ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେବା ବିଶେଷଜ୍ଞଙ୍କ ଆଶା। ରାଜନୀତି କରିବେ ଦୁତି ଚାନ୍ଦ। ଟ୍ୱିଟ୍କୁ ନେଇ ଚର୍ଚ୍ଚା ପରେ ଓଟିଭିକୁ ପ୍ରତିକ୍ରିୟାରେ ସ୍ପଷ୍ଟ କଲେ ଆଭିମୁଖ୍ୟ। କହିଲେ, ପିଲାବେଳୁ ରହିଛି ଇଚ୍ଛା, ଯେକୌଣସି ପାର୍ଟି ଅଫର କଲେ ପଲିଟିକ୍ସକୁ ଆସିବି। ମୋବାଇଲ ଆପ୍ ମାଧ୍ୟମରେ ହେବ 2021 ଜନଗଣନା। କାଗଜରୁ ଡିଜିଟାଲାଇଜେସନ ରୂପାନ୍ତରକୁ ନେଇ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ସେହି ବର୍ଷ ମାର୍ଚ୍ଚ 1 ସୁଦ୍ଧା ପ୍ରକାଶ ପାଇବ ଜନସଂଖ୍ୟା ତାଲିକା। ଏବଂ ହାଉଡି ମୋଦିର ସାଇଡ୍ ହିରୋ। ଜାତୀୟ ସଙ୍ଗୀତ ଗାଇ ମନ ଜିଣିଲେ ଦୁରାରୋଗ୍ୟରେ ଆକ୍ରାନ୍ତ ସ୍ପର୍ଶ ଶାହା। ମୋଦି ଟ୍ରମ୍ପଙ୍କ ସହ ସେଲ୍ଫି ନେଇ ସୋସିଆଲ ମିଡିଆରେ ଛାଇଗଲେ ଲକି ବୟ।